ଦିନେ ଲାଲଗଡ଼ ଭାବେ ପରିଚିତ ଥିଲା ମାଲକାନଗିରିର ଚିତ୍ରକୋଣ୍ଡା। ଏଠାରେ ମାଓବାଦୀଙ୍କ ବିନା ଅନୁମତିରେ ପତ୍ର ବି ହଲୁନଥିଲା। ଏଠାରେ ବସବାସ କରୁଥିବା ଲୋକେ ନିର୍ବାଚନ କ'ଣ ଜାଣିବା ମୁସ୍କିଲ ଥିଲା, କିନ୍ତୁ ତା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହି ଆସନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ନିର୍ବାଚନରେ ଏହି ଆସନର ହାଟ୍ରିକ୍ ବିଜୟ ଲାଭ କରିବା ପାଇଁ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଏକଦା ଏହି ଗଡ଼ କଂଗ୍ରେସର ଥିଲା, କିନ୍ତୁ ଏବେ ବିଜେଡି ହାତରେ। ବିଜେଡି ସହ କଂଗ୍ରେସ ସବୁ ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା କରୁଛି। 2019 ନିର୍ବାଚନରେ ଏଠାରେ ଦାଦା ଝିଆରୀ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା 41,192 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସରୁ ଲଢ଼ିଥିଲେ ତାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମୀପ୍ରିୟାଙ୍କୁ ମିଳିଥିଲା 38,647 ଖଣ୍ଡ ଭୋଟ। ଲକ୍ଷ୍ମୀପ୍ରିୟା ମାତ୍ର 2545 ଖଣ୍ଡ ଭୋଟରେ ଦାଦା ପୂର୍ଣ୍ଣଚନ୍ଦ୍ରଙ୍କଠୁ ପରାଜୟ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ଏହି ଆସନରୁ ବିଜେଡ଼ିରେ ଅନେକ ଆଶାୟୀ ରହିଛନ୍ତି। ଝିଆରୀ ଲକ୍ଷ୍ମୀପ୍ରିୟା ଏବେ ବିଜୁ ଜନତା ଦଳରେ ସାମିଲ ହେବା ପରେ ସେ ଏବେ ବିଜେଡ଼ିରୁ ବି ଆଶାୟୀ। ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ତଥା ମିଥାଲି ବ୍ଲକ ଅଧ୍ୟକ୍ଷ ମହେଶ ଚନ୍ଦ୍ର ବାକା, ପୂର୍ବତନ ବିଧାୟକ ଡମ୍ବୁରୁ ସୀସା ମଧ୍ୟ ବିଜେଡ଼ିରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସ୍ୱାଭିମାନ ଅଞ୍ଚଳର ଝିଅ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାମାରୀ ଦାଙ୍ଗୁଲ ମଧ୍ୟ ବିଜେଡ଼ିରୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେହିପରି ବିଜେପିରୁ 2019ରେ ପ୍ରାର୍ଥୀ ହୋଇଥିବା ପଦୁ ମାଝୀ ଥିବାବେଳେ ବିଜେପିରୁ ନୂଆ ମୁହଁ ଭାବେ ପୂର୍ବତନ ସରପଞ୍ଚ ଜଳନ୍ଧର ନାୟକ ଓ କେରୁଣ୍ଡା ବ୍ଲକ ଅଧ୍ୟକ୍ଷା ସୁଭାଷ ପଡ଼ିଆମି ଆଶାୟୀ ଅଛନ୍ତି। ସେହିଭଳି କଂଗ୍ରେସରୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ବାରୁଦଙ୍କ ପୁଅ ଶରତ ଚନ୍ଦ୍ର ବାରୁଦା, ଜିଲ୍ଲା ପରିଷଦ ସଦସ୍ୟ ମଙ୍ଗୁ ଖିଲ ଓ ସରପଞ୍ଚ ଭୀମା ବାର୍ସେ କଂଗ୍ରେସ ଟିକେଟ ପାଇଁ ଆଶାୟୀ ଅଛନ୍ତି। ମାଲକାନଗିରିର ଏହି ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରି ଏହାର ବିକାଶ ପାଇଁ ବହୁ ଯୋଜନା ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିକାଶ ପ୍ରସଙ୍ଗକୁ ନେଇ ବିଜେଡି ଏଠାରେ ନିର୍ବାଚନ ଲଢ଼ିବ। ଅନ୍ୟପଟରେ କଂଗ୍ରେସର ଏଠାରେ ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ତେବେ ଚିତ୍ରକୋଣ୍ଡାବାସୀ କାହାକୁ ବାଛିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।